ଜୟ ଜଗନ୍ନାଥ ପିଲାମାନେ। ଯଦି ଆମେ ଆଜିର ପେପର ପିଲାମାନେ ଦେଖିବା, ପାଖାପାଖି ଆପଣଙ୍କର ବହୁତ ଗୁଡ଼ିଏ ଏସ୍ଆଇ ପଦବୀ ଆଉ କନଷ୍ଟେବଳର ପଦବୀ ଖାଲି ପଡ଼ିଛି। ଯଦି ଆମେ ଦେଖିବା ପିଲାମାନେ, ଦୁର୍ବଳ ଭିତ୍ତିଭୂମିରେ ରାଜ୍ୟ ପୋଲିସ। ଆଜ୍ଞା ହଁ, କାହିଁକିନା ଏଇ ଯେଉଁ ଡାଟା ଅଛି ଆପଣଙ୍କର ପୁରା ଦର୍ଶାଇ ଦେଉଛି ଯେ କେତେ ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ ଫିଲ୍ଅପ୍ ଏବେ ପର୍ଯ୍ୟନ୍ତ ହେଇପାରିନି। ତ ଦେଖନ୍ତୁ, ଆଇଜି ଠାରୁ ଆପଣଙ୍କର ସିପାହୀ ଯାଏ ଯେଉଁ ରହିଛି, ସବୁ ପଦବୀ ପ୍ରାୟ ଖାଲି ପଡ଼ିଛି। ତ ଯଦି ଦେଖିବା, ଆମେ ଡାଇରେକ୍ଟଲି ନେଇଯାଉଛି ଆପଣଙ୍କୁ। ସୋ ପିଲାମାନେ, ଯାହା ବି ପେପରରେ ମେନସନ୍ ଅଛି, ଯାହା ଡାଟା ଅଛି, ଆମେ ଦେଖିବା ଯଦି। ଦେଖନ୍ତୁ, ଆପଣଙ୍କର ରାଜ୍ୟରେ ତିନିଟା ଡିଜି ପଦବୀ ଯେଉଁ ଅଛି, ସେଥିରୁ ତିନି ଜଣଙ୍କର ଆପଣଙ୍କର ଫାଙ୍କା ନାହାନ୍ତି, ସମସ୍ତେ ଫିଲ୍ଅପ୍ ଅଛନ୍ତି ତିନି ଜଣ। ଓକେ, ତାପରେ ଆପଣଙ୍କର 12 ଜଣ ଅତିରିକ୍ତ ଡିଜି ଯେଉଁ ରହିଛି ଆପଣଙ୍କର, ସେଥିରେ ମଧ୍ୟ କୌଣସି ପଦବୀ ଫାଙ୍କା ନାହିଁ ପିଲାମାନେ। କିନ୍ତୁ 18 ଆଇଜି ପଦବୀ ଥିବାବେଳେ ଏହି ପାହ୍ୟାରେ 12 ଜଣ ଅଧିକାରୀ ରହିଛନ୍ତି, ତାମାନେ ଛଅ ଜଣ ଆହୁରି ରହିବେ, ମାନେ ଫାଙ୍କା ଅଛି। 15 ଡିଆଇଜି ପଦବୀ ଥିବାବେଳେ ଆପଣଙ୍କର ନଅ ଜଣ ଅଧିକାରୀ ଅଛନ୍ତି, ତାମାନେ ଆହୁରି ଛଅ ଜଣ ପିଲାମାନେ ଭ୍ୟାକାଣ୍ଟ ଅଛି। ଏସ୍ପି ପଦବୀ ସଂଖ୍ୟା 50 ଥିବାବେଳେ 15 ଏସ୍ପି ପଦବୀ ଖାଲି ପଡ଼ିଛି, ତାମାନେ ଆପଣଙ୍କର 35 ଜଣ ଅଛନ୍ତି ଆଉ 15ଟା ଖାଲି ପଡ଼ିଛି। ତାପରେ ପିଲାମାନେ ଦେଖନ୍ତୁ, 121 ଅତିରିକ୍ତ ଏସ୍ପି ପଦରୁ 41ଟି ପଦବୀ ଖାଲି ପଡ଼ିଛି। ତାପରେ ଦେଖନ୍ତୁ, 164 ଡିଏସ୍ପି ପଦବୀରୁ 53 ଡିଏସ୍ପି ପଦବୀ ଖାଲି ପଡ଼ିଛି। ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏବେ ଆସିଯାଉଛି ପିଲାମାନେ। ଦେଖନ୍ତୁ, 1111 ଇନ୍ସପେକ୍ଟର ପଦବୀରୁ 190 ପଦବୀ ଖାଲି ପଡ଼ିଛି। ତାପରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର କଥା ଯଦି ଦେଖିବା, 3738 ଟୋଟାଲ୍ ଆପଣଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ ଅଛି ସବ୍ ଇନ୍ସପେକ୍ଟରର। ସେଥିରୁ ଆପଣଙ୍କର ଦେଖନ୍ତୁ 1502, ମାନେ ପାଖାପାଖି ଅଧା ପଦବୀ ଖାଲି ପଡ଼ିଛି। 1502 ପଦବୀ ପିଲାମାନେ ଖାଲି ପଡ଼ିଛି। ଏସ୍ଆଇର ଯଦି ଦେଖିବା, ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ସବ୍ ଇନ୍ସପେକ୍ଟର 1502 ପଦବୀ ଖାଲି ପଡ଼ିଛି। ତାପରେ ଦେଖନ୍ତୁ, 258 ଏଏସ୍ଆଇ। ଓକେ, ଏଏସ୍ଆଇ ଆପଣଙ୍କର ଦେଖନ୍ତୁ 258ଟି ଖାଲି ପଡ଼ିଛି। 774 ହାବିଲଦାର ଖାଲି ପଡ଼ିଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି ଆଇଆର୍ କନେଷ୍ଟବଳ, ଆପଣଙ୍କର 822 ପଦବୀ ଖାଲି ପଡ଼ିଛି। 2016 ପଦବୀ ସିପାହୀରେ ଖାଲି ପଡ଼ିଛି। ତାମାନେ ଦେଖନ୍ତୁ କେତେ ପଦବୀ ଆପଣଙ୍କର ଖାଲି ପଡ଼ିଛି ପିଲାମାନେ। ରାଜ୍ୟରେ ବିଭିନ୍ନ ପାହ୍ୟାରେ ମୋଟ 69,693 ପୋଲିସ ପଦବୀରୁ ଏବେ 14,037ଟି ପଦବୀ ଖାଲି ପଡ଼ିଛି ପିଲାମାନେ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବାରୁ ପ୍ରତିବର୍ଷ ଖାଲି ପଦବୀ ସଂଖ୍ୟା ବଢ଼ି ଚାଲିଛି। ଡିଜି, ଏଡିଜି ପାହ୍ୟା ଖାଲି ନଥିବା ବେଳେ ଆଇଜିରୁ ସିପାହୀ, କନେଷ୍ଟବଳ ପର୍ଯ୍ୟନ୍ତ ସବୁ ପାହ୍ୟାରେ ପଦବୀ ଖାଲି ପଡ଼ିଛି। ପିଲାମାନେ, ଯଦି ଦେଖିବା, ଭ୍ୟାକାନ୍ସି ତ ବହୁତ ଅଛି ଆଉ ଆସିବ ମଧ୍ୟ ଆଗାମୀ ଭବିଷ୍ୟତରେ, କିନ୍ତୁ ଗୋଟେ ବାଧକ ସାଜିବ ବୟସ। କାହିଁକିନା ବହୁତ ପିଲା ଅଛନ୍ତି, ମେହନତ କରୁଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ଏସବୁ ଯେଉଁ ପୋଲିସର ପୋଷ୍ଟ ରହୁଛି ପିଲାମାନେ, କନେଷ୍ଟବଳ ହେଉ କିମ୍ବା ଏସ୍ଆଇ ହେଉ, ଇଏ ସବୁ ଗୋଟେ ବୟସ ଲିମିଟ୍ ଭିତରେ ରହୁଛି। ତ ବହୁତ ପିଲା ଚେଷ୍ଟା କରିକି ମଧ୍ୟ ଯେତେବେଳେ ପୋଷ୍ଟ ବାହାରୁନି, ସେତେବେଳେ ବୟସ ଗଡ଼ି ଯାଉଛି। ତ ନିହାତି ଭାବେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି ପିଲାମାନେ, ଯେତେବେଳେ ବି ବାହାରିବ, ଆମେ ନିହାତି ଭାବେ ଗୋଟେ ଟ୍ୱିଟର କ୍ୟାମ୍ପେନିଂ କରିବା। ଯେଉଁ ପିଲାମାନେ ଜଷ୍ଟ ଆପଣଙ୍କର ଏଜ୍ ପଳେଇଛି, ସେମାନେ ନିହାତି ଭାବେ ଭାଗ ନେଇକି ଆମେ ଗୋଟେ ଏଜ୍ ରିଲାକ୍ସେସନ୍ ପାଇଁ ମଧ୍ୟ ଆମେ କୋଶ୍ଚିନ୍ ଉଠେଇବା ସେଠି। ଓକେ ପିଲାମାନେ। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ପେପରର ଗୋଟେ ଆର୍ଟିକିଲ୍, ଯେଉଁଟାକି ପୋଲିସର କେତେ ପଦବୀ ଖାଲି ପଡ଼ିଛି, ନିହାତି ଭାବେ ଗୋଟେ ନ୍ୟୁଜ୍ ଆସିଥିଲା, ତ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର କିଛି ପୋଲିସର ଅପଡେଟ୍ ଆସୁଛି, ନିହାତି ଭାବେ ମୁଁ ଆପଣଙ୍କୁ ଜଣାଇଦେବି ପିଲାମାନେ। ରହୁଛି, ଜୟ ଜଗନ୍ନାଥ।